21 ତାରିଖ ବୁଧବାର ସମୟ ଅପରାହ୍ନ 5ଟାରୁ 3/9/2021 ତାରିଖ ଶୁକ୍ରବାର ଅପରାହ୍ନ 5ଟା ପର୍ଯ୍ୟନ୍ତ 144 ଧାରା ଜାରି କରାଯାଇଛି।
ଭଙ୍ଗାଗଲା କଟକ ଜିଲ୍ଲା ସାଲେପୁର ବ୍ଲକ ଓ କିଶୋରନଗର ତହସିଲ ଅନ୍ତର୍ଗତ ରଟିଲ ପଞ୍ଚମୁଖୀ ହନୁମାନ ମନ୍ଦିର। ସ୍ଥାନୀୟ ଜନସାଧାରଣଙ୍କ ବହୁ ବିରୋଧ ଓ ଆଇନଗତ ଲଢ଼େଇ ପରେ ଶେଷରେ ମାନ୍ୟବର ଜାତୀୟ ସବୁଜ ଟ୍ରିବ୍ୟୁନାଲଙ୍କ ନିର୍ଦ୍ଦେଶକୁ ପାଳନ କରି ଜିଲ୍ଲା ପ୍ରଶାସନ ମନ୍ଦିର ଭାଙ୍ଗିଛି। ମହାନଦୀ ପଠାରେ ବେଆଇନ ଜବରଦଖଲ ଥାଇ ମନ୍ଦିର ନିର୍ମାଣ ହୋଇଥିବାରୁ ନଦୀ ପଠାରେ ବନ୍ୟାଜଳ ନିଷ୍କାସନ ପାଇଁ ଏହାକୁ ଭଙ୍ଗାଯାଇଛି। ପୂର୍ବରୁ ପ୍ରଶାସନ ଏହାକୁ ଭାଙ୍ଗିବା ପାଇଁ ଆସିଥିଲେ, ହେଲେ ସ୍ଥାନୀୟ ଲୋକେ ଏହାକୁ ବିରୋଧ କରିବା ସହ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥିଲେ। ତେବେ ଉଚ୍ଚ ନ୍ୟାୟାଳୟ ଶେଷରେ ସ୍ଥାନୀୟ ବାସିନ୍ଦାଙ୍କ ଅଭିଯୋଗ ଖାରଜ କରିଦେବା ପରେ ଶେଷରେ ମନ୍ଦିର ଭଙ୍ଗା ହେବା ସ୍ପଷ୍ଟ ହୋଇଥିଲା। ଏଥିପାଇଁ ଏହି ପୀଠ ଏବଂ ତାର ଆଖପାଖ ଗାଁର ଜନବସତି ଅଞ୍ଚଳରେ 144 ଧାରା ଜାରି କରି ବ୍ୟାପକ ପୋଲିସ ବ୍ୟବସ୍ଥା କରାଯାଇଛି। ସେପଟେ 6 ଗୋଟି ଜେସିବି ଲଗାଇ ମନ୍ଦିର ଭଙ୍ଗାଯାଇଛି। ଏ କାର୍ଯ୍ୟରେ କଟକ ଏଡିଏମ୍ଓ, ସ୍ଥାନୀୟ ତହସିଲଦାର, ବିଡିଓ, ଜଳସେଚନ ଅଧିକାରୀଙ୍କ ସମେତ ଜିଲ୍ଲା ପୋଲିସର ଉଚ୍ଚ ଅଧିକାରୀ ମଧ୍ୟ ନିୟୋଜିତ ଅଛନ୍ତି।
ଏନଜିଟିଙ୍କ ନିର୍ଦ୍ଦେଶ କ୍ରମେ ପଞ୍ଚମୁଖୀ ହନୁମାନ ଟ୍ରଷ୍ଟ ରଟିଲୋ ଗାଁ ନିକଟରେ ଥିବା ଯେଉଁ ମହାନଦୀ ବେଡ଼ ଉପରେ ଯେଉଁ ଅନଅଥରାଇଜ୍ କନଷ୍ଟ୍ରକ୍ସନ୍ ହନୁମାନ ଟେମ୍ପଲ୍ ହେଇଥିଲା, ସେଇଟା ଆଜି ଆମେ ଏଭିକ୍ସନ୍ର ତାରିଖ ଧାର୍ଯ୍ୟ ହେଇଥିଲା। ସେଥିପାଇଁ ଆପଣ ଦେଖୁଥିବେ ବ୍ରେକର ମେସିନ୍ 3ଟା ଏବଂ 2ଟା ଜେସିବି। ଆଉ ଶାନ୍ତି ଶୃଙ୍ଖଳା ପାଇଁକି ଆପଣଙ୍କର 8 ପ୍ଲାଟୁନ୍ ଫୋର୍ସ, 2 ପ୍ଲାଟୁନ୍ ମହିଳା ଫୋର୍ସ, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ପ୍ରାୟ 9 ଜଣ, ସବ୍ କଲେକ୍ଟର, ଏଡିଏମ୍ ଏବଂ ଆମର ସିନିୟର ଅଫିସର, ସୁପରଭାଇଜିଂ ଅଫିସର ପ୍ରାୟ 50 ଜଣ। ଶାନ୍ତି ଶୃଙ୍ଖଳା ସହିତ ବର୍ତ୍ତମାନ ଏଭିକ୍ସନ୍ ପ୍ରାୟ ସମାପ୍ତ ହେବାକୁ ଯାଉଛି।
ତେବେ ମନ୍ଦିର ଭାଙ୍ଗିବାକୁ ନେଇ ସ୍ଥାନୀୟ ବାସିନ୍ଦା ଦୁଃଖ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ବୃଷ୍ଟି ନ୍ୟୁଜ୍।